ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା। ଏହାକୁ ନେଇ ସାରା ଶ୍ରୀକ୍ଷେତ୍ରରେ ଏବେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। ଏହି ଅବସରରେ ପୁରୀ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଛି ଏକ ଆକର୍ଷଣୀୟ ବାଲୁକା କଳା। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କ ସହଯୋଗୀ କଳାକାରମାନେ ପ୍ରାୟ 4 ଟନ୍ ବାଲିରେ ସ୍ନାନବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମନମୁଗ୍ଧକର ପ୍ରତିକୃତି ଗଢ଼ିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ସ୍ନାନଯାତ୍ରା ଅବସରରେ ସୁଦର୍ଶନ ପଟ୍ଟନାୟକ ଦେଶ ବିଦେଶର କୋଟି କୋଟି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟ, ଆଧ୍ୟାତ୍ମିକ ଭାବନାରେ ପରିପୂର୍ଣ୍ଣ ଏହି ବାଲୁକା କଳା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବେଳାଭୂମିକୁ ଆସୁଥିବା ଭକ୍ତ ପର୍ଯ୍ୟଟକମାନେ ଏହି ଅନନ୍ୟ ସୃଷ୍ଟିକୁ ଦେଖି ବିମୋହିତ ହେବା ସହିତ ଫଟୋ, ସେଲ୍ଫି ଉଠାଇ ସ୍ମୃତି ସାଉଣ୍ଟୁଛନ୍ତି। ସ୍ନାନଯାତ୍ରା ପୂର୍ବରୁ ଏହି ବାଲୁକା କଳା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶକୁ ଆହୁରି ଭକ୍ତିମୟ କରିଦେଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ ପୁରୀରେ ଏବଂ ଦେଶ ବିଦେଶରୁ ଭକ୍ତମାନେ ପୁରୀରେ ପହଞ୍ଚୁଛନ୍ତି ଏବଂ ଏହି ପବିତ୍ର ସ୍ନାନଯାତ୍ରା ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସେମିତି ବଜାୟ ରଖିଥାନ୍ତୁ।